ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତ ଏହି ସିରିଏଲର ଦର୍ଶକମାନଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ହିରୋ ତରୁଣ। ତ ଦେଖନ୍ତୁ ତରୁଣ କାହାକୁ ବିବାହ କରିବାକୁ ଯାଉଛନ୍ତି। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ସିରିଏଲରେ ତରୁଣ ଭଲ ପାଉଥିଲେ ତାରାଙ୍କୁ, କିନ୍ତୁ ତାଙ୍କ ଘର ଲୋକଙ୍କର ତାରା ପସନ୍ଦ ନଥିଲେ। ସେଥିପାଇଁ ତରୁଣଙ୍କୁ ତାରାଠାରୁ ଦୂରେଇ ଯିବା ପାଇଁ କହିଥିବେ ତାଙ୍କ ଘର ଲୋକେ। ତ ଏବେ ତରୁଣଙ୍କର ବାହାଘର ହେବାକୁ ଯାଉଛି। ତାଙ୍କ ଘର ଲୋକେ ତାରାଠାରୁ ଦୂରେଇ ରଖିବା ପାଇଁ ତରୁଣଙ୍କର ଖୁବ୍ ଶୀଘ୍ର ବାହାଘର କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତରୁଣ ଏବେ କାହାକୁ ବିବାହ କରିବାକୁ ଯାଉଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଘର ଲୋକଙ୍କ କଥା ଶୁଣି ତରୁଣ କଣ ସତରେ ତାରାକୁ ଭୁଲି ଯାଇ ଆଉ କାହାକୁ ବିବାହ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ତରୁଣ କାହାକୁ ବିବାହ କରିବାକୁ ଯାଉଛନ୍ତି। ତ ଆପଣମାନଙ୍କୁ ତରୁଣ ଆଉ ତାରାଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।